ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ତ ଶୀତ ଦିନ ଚାଲିଛି। ଆମେ ପାଳଙ୍ଗ ଶାଗର ଗୋଟିଏ ନୂଆ ରେସିପି ତିଆରି କରିବା। ଏଠି ଦେଖନ୍ତୁ, ମୁଁ ପାଳଙ୍ଗ ଶାଗ ନେଇଛି। ଦେଖନ୍ତୁ, ପାଳଙ୍ଗ ଶାଗ ନେଇଛି। ଏଠି ସୋରିଷ 3 ଚାମଚ, ରସୁଣ 10-12 କୋଲା ଆଉ ଶୁଖିଲା ଲଙ୍କା ନେଇଛି। ତାକୁ ବର୍ତ୍ତମାନ ଆମେ ଆଗ ଗ୍ରାଇଣ୍ଡର କରିଦେବା। ତାକୁ ପାଣି ଦେଇ ଏମିତି ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ତାକୁ ପାଣି ଦେଇ ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ପାଳଙ୍ଗ ଶାଗ କରିବା ପାଇଁ 3 ଚାମଚ ତେଲ ନେଇଯିବା। ତାପରେ ସେମିତି ଫୁଲ ବଡ଼ି କିଛି ପକାଇ ନେବା। ପକାଇ ନେଇ ତାକୁ ଟିକେ ଭାଜିଦେବା। ଦେଖନ୍ତୁ, ତାକୁ ଏମିତି ଭାଜି ନେବା। ଆମର ଫୁଲ ବଡ଼ି ବର୍ତ୍ତମାନ ଭାଜି ହେଇଗଲାଣି। ତାକୁ ବର୍ତ୍ତମାନ କାଢ଼ି ନେବା। ତାପରେ ପୁଣି କଢ଼େଇ ବସେଇବା। କଢ଼େଇ ବସେଇ ପୁଣି 2-3 ଚାମଚ ତେଲ ଦେବା। ତେଲ ଦେଇ କିଛି ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟିଗଲା ପରେ ତାପରେ ଆମେ କାଟି ରଖିଥିବା ପିଆଜ ଆଉ ଲଙ୍କାକୁ ପକାଇବା। ଦେଖନ୍ତୁ, ଫୁଟଣ ଫୁଟିଗଲାଣି। ପିଆଜ ଆଉ ଲଙ୍କାକୁ ପକାଇବା। ଆଉ ଏମିତି କିଛି ପିଆଜ ଷଣ୍ଢାକୁ ମଧ୍ୟ ପକାଇବା। ସେଟା ପକାଇଲେ ଭଲ ବାସ୍ନା ହେବ, ତେଣୁ ତାକୁ ମଧ୍ୟ କିଛି ପକାଇବା। ପକାଇକି ଏମିତି କିଛି ସମୟ ଭାଜିବା। ଦେଖନ୍ତୁ, ମୋର ପିଆଜ ଲଙ୍କା ସବୁ ଭାଜି ହେଇଗଲାଣି। ବର୍ତ୍ତମାନ ଏଠି ମୁଁ ଗୋଟିଏ ବାଇଗଣ ଆଉ 2ଟି ଆଳୁ କାଟିକି ରଖିଛି, ବର୍ତ୍ତମାନ ପକାଇଦେବା। ପକାଇ ଦେଇ ଏମିତି ଟିକେ ଘାଣ୍ଟି ଦେବା। ତାକୁ ଦେଖନ୍ତୁ, ଘାଣ୍ଟି ଦେବା। ଘାଣ୍ଟି ଦେଇ ଆମେ ସେଥିରେ କିଛି ଚିଲି ପାଉଡ଼ର ପକାଇଦେବା, କିଛି ହଳଦୀ ଗୁଣ୍ଡ ପକାଇଦେବା, କିଛି ଅଳ୍ପ ଲୁଣ ପକାଇଦେବା। ଦେଖନ୍ତୁ, ବାଇଗଣ ତ ପକାଇଲେ ନ ଘୋଡ଼େଇଲେ କଇଁଛଳିଆ ହେଇଯିବ, ତେଣୁ ଆମେ ତାକୁ ଟିକେ ସିମ୍ ଆଞ୍ଚ ଘୋଡ଼େଇ ଦେବା। ଦେଖନ୍ତୁ, ଆମେ ତାକୁ ଟିକେ ଘୋଡ଼େଇ ଦେବା। ବାଇଗଣ ଆଳୁ 60% ସିଝିଗଲାଣି। ତାପରେ ଆମେ ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇକି ତାକୁ ମଧ୍ୟ 2-3 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଟମାଟୋ ଆମର ଟିକେ ସିଝିଗଲାଣି। ବର୍ତ୍ତମାନ ଆମେ ବାଟି ରଖିଥିବା ବେସର ତାକୁ ଦେଇଦେବା। ବେସର ପାଣି ଦେଖନ୍ତୁ, ବେସର ଦେଇଦେବା। ତାକୁ ଟିକେ ଘାଣ୍ଟି ଦେବା। ବେସରକୁ ତ ବେଶୀ ସମୟ ଘାଣ୍ଟନ୍ତିନି, ଅଳ୍ପ ସମୟ ଘାଣ୍ଟି ଦେବା ଟିକେ। ଦେଖନ୍ତୁ, ଟିକେ ଘାଣ୍ଟି ଦେବା। ଏ ବେସର ଦେଇକିରି ଆମେ ଟିକେ ଘୋଡ଼ଣୀଟା ଘୋଡ଼େଇ ନେବା 2-3 ମିନିଟ୍। ତାପରେ ଦେଖନ୍ତୁ, 5 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲିଦେବା। ଢାଙ୍କୁଣୀ ଖୋଲିଦେଇ ବର୍ତ୍ତମାନ ଆମେ ପାଳଙ୍ଗ ଶାଗ କାଟିକି, ଧୋଇକି କାଟିକି ରଖିଛେ, ତାକୁ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ତାକୁ ଘାଣ୍ଟି ଦେବା ଏମିତି। ପାଳଙ୍ଗ ଶାଗକୁ ତ ଘୋଡ଼େଇଲେ ବେଶୀ ସିଝିଯିବ, ସେ କମ କମ ସିଝିବା ଦରକାର, ତେଣୁ ତାକୁ ଘୋଡ଼େଇବାନି। ନ ଘୋଡ଼େଇକି ଏମିତି ଘାଣ୍ଟିବା। କିଛି ସମୟ 5 ମିନିଟ୍ ଘାଣ୍ଟିବା। ଘାଣ୍ଟିଲା ପରେ ସେସବୁ ଠିକ୍ ସାଙ୍କୁଡ଼ି ଯିବ। ଦେଖନ୍ତୁ, ତାକୁ ଏମିତି ଖୋଲାରେ 4-5 ମିନିଟ୍ ଘାଣ୍ଟିବା। ତାପରେ ଦେଖନ୍ତୁ, ଆମେ ଏଥର ଆଳୁ ଶାଗ ଟିକେ ସିଝିଗଲାଣି। ତାପରେ ଆମେ ଭାଜି ରଖିଥିବା ଫୁଲ ବଡ଼ିକି ପକାଇଦେବା। ପକାଇଦେଇ ଆମେ ବାଇଗଣ ଆଳୁରେ ଟିକେ ଲୁଣ ପକାଇଥିଲେ, ଆଉ କିଛି ଲୁଣ ଅନୁମାନ କରିକି ପକାଇ ନେବ।
ତାପରେ ଅଳ୍ପ ପୁରା ପିଞ୍ଚଟେ ହେବ ମସଲା କରି ପାଉଡ଼ର ପକାଇଦେବା। ତାପରେ ଦେଖନ୍ତୁ, ଏମିତି କଞ୍ଚା ଲଙ୍କା 2ଟା ପକାଇଦେବା। ଦେଖନ୍ତୁ, ଶାଗର ଟିକେ ଷ୍ଟେବଲ୍ ରହିବା ପାଇଁ ହାଫ୍ ଚାମଚ ଚିନି ପକାଇଦେବା। ପକାଇଦେଇ ବର୍ତ୍ତମାନ ସବୁକୁ ଭଲ ଭାବେ ଘାଣ୍ଟି ଦେବା। ଏମିତି ଘାଣ୍ଟି ଦେଇ ଘାଣ୍ଟିବା। ଘାଣ୍ଟିକି ତାକୁ ଏମିତି 5ରୁ 10 ମିନିଟ୍ ତାକୁ ଏମିତି ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ପାଳଙ୍ଗ ବେସର। ତାକୁ ଆମେ ସର୍ଭ କରିବା। ଚାଲନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହୋଇଛି, ବାସ୍ନା ବି ବଢ଼ିଆ ହେଇଛି। ଗରମ ଗରମ ପାଳଙ୍ଗ ବେସର, ୱାହ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆପଣମାନେ ମଧ୍ୟ ଏହିପରି ପାଳଙ୍ଗ ଶାଗକୁ ବେସର କରି ଖାଆନ୍ତୁ ଏବଂ କିପରି ଟେଷ୍ଟ ହୋଇଛି, ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ରହୁଛି ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ଆପଣ ଲାଇକ୍, ସେୟାର କଲେ, ସବସ୍କ୍ରାଇବ୍ କଲେ ଆମକୁ ନୂଆ ନୂଆ ଭିଡ଼ିଓ କରିବାକୁ ଉତ୍ସାହିତ ଲାଗିବ। Thank you.